ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେଡିର ପ୍ରଚାର ମଇଦାନରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଶୁଭେଚ୍ଛୁ। ରଘୁନାଥପୁର ବ୍ଲକରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ବହୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଶହ ଶହ ସଂଖ୍ୟାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଲ ପାଉଥିବା ତାଙ୍କ ଶୁଭେଚ୍ଛୁ ଓ ସହପାଠୀଙ୍କୁ ନେଇ ବିଭିନ୍ନ ଆଦିବାସୀ ବସ୍ତି ଓ ବିଭିନ୍ନ ଗ୍ରାମରେ ଲୋକଙ୍କୁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ପରାମର୍ଶ ଦେଇଥିଲେ। ଡକ୍ଟର ସାମନ୍ତଙ୍କ ଶୁଭେଚ୍ଛୁମାନେ ମଧ୍ୟ ରଘୁନାଥପୁର ଅଞ୍ଚଳରେ ବସ୍ତିରେ ବୁଲି ପ୍ରଚାର ଜାରି ରଖିଛନ୍ତି।
ବର୍ତ୍ତମାନ ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ଉପନିର୍ବାଚନ ହେଉଛି, ସେଥିରେ ଅତ୍ର ତତ୍ର ସର୍ବତ୍ର ସେ ଗୋଟିଏ କଥା ପ୍ରଚାର ହେଉଛି, ନବୀନ ବାବୁ ଆମର ନେତା ବିଜୟ ଶଙ୍କର ଦାସ। ତେଣୁ ତାଙ୍କୁ ବହୁ ସଂଖ୍ୟାରେ ଯେଉଁ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରୁଛୁ। ଏ ଚେଷ୍ଟା ଶେଷ ପର୍ଯ୍ୟନ୍ତ ଜାରି ରହିଛି। ନବୀନ ବାବୁଙ୍କର ଜୟ ହେଉ, ବିଜୟ ଭାଇର ଜୟ ହେଉ। ଆମର ଶୁଭେଚ୍ଛୁ, ଆମର ବନ୍ଧୁ ଅଚ୍ୟୁତ ସାମନ୍ତ, ଯିଏକି ଆମର ସୁଖ ଦୁଃଖର ସାଥୀ, ତାଙ୍କର ମଧ୍ୟ ସମ୍ମାନ ରହୁ।
ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କନ୍ଧମାଳର ସାଂସଦ, ତାଙ୍କର ବାଲ୍ୟବନ୍ଧୁ ଆମେ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ବିଜେଡ଼ି ପାଇଁ ଏଠି ବିଜୟ ଶଙ୍କର ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ଏଠି ଆସିଛୁ ଲୋକମାନଙ୍କୁ କହିବା ପାଇଁ। ଆଉ ଏଇ ଚେଷ୍ଟା ଆମର ପୁରା ଶେଷ ପର୍ଯ୍ୟନ୍ତ ଜାରି ରହିବ।
ମିନିମମ୍ 100ରୁ 150 ଲୋକ ଆପଣ ଆମେ ଏକଜୁଟ ହେଇଛୁ। ଆଦିବାସୀର ଯେଉଁ ବସ୍ତି ଅଛି, ସେ ଲୋକମାନଙ୍କୁ ନିବେଦନ କରୁଛୁ ଯେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ, ଭୋଟ ଦେଇକିନି ନବୀନ ପଟ୍ଟନାୟକ ଜିତିବା ପାଇଁ। କାରଣ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଆଉ ସୁଖ ଦୁଃଖର ସାଥୀ ବିଜୟ ଶଙ୍କର ଦାସ, ତାଙ୍କର ଯେଉଁ ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତିବା ପାଇଁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ ଏବଂ ଏମାନଙ୍କୁ ନିବେଦନ କରୁଛୁ ଲୋକମାନଙ୍କୁ।
ଶଙ୍ଖ ଚିହ୍ନ ଆମକୁ ଦେଖିଛନ୍ତି, ଭଲ ମନ୍ଦରେ ଅସୁବିଧା ସୁବିଧାରେ ଦେଇଛନ୍ତି, ଆମକୁ ଶଙ୍ଖ ଚିହ୍ନକୁ ହିଁ ଦେବୁ।
ବର୍ଷା ପବନ ଯାହା ହେଲେ ବି ଶଙ୍ଖ ଚିହ୍ନ ଆମକୁ ଯାହା ବି ହେଲେ ଦଉଛି ନଉଛି, ଯାହା ବି ଛୁଆ ପିଲାଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁଛି। ଆଉ ଆମେ ତ ଶଙ୍ଖକୁ ଚିହ୍ନିଛୁ, ଆଉ କାହାକୁ ଦେବୁ?
ଏଠି ଆସିଥିଲେ ଦେଖିବାକୁ ଆମେ ବନ୍ୟା ପାଣିରେ କେମିତି ଅଛୁ ବୋଲି, ଆଉ ଦେଖିବାକୁ ଆସିଥିଲେ। ଆଉ ଆମେ କ'ଣ, ଆମେ ତ ଶଙ୍ଖକୁ ଦେବା ଭୋଟ ଆଉ।